ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହେଲା ବନ୍ଦେ ମାତରମ୍ କାର୍ଯ୍ୟକ୍ରମ। ନୃତ୍ୟ ସଙ୍ଗୀତ ଭିତ୍ତିକ ଦେଶାତ୍ମବୋଧ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ପୂର୍ବବର୍ଷ ଭଳି ଚଳିତ ସ୍ୱାଧୀନତା ଦିବସ ଅବସରରେ ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନ ପକ୍ଷରୁ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ହୋଟେଲ ହରିପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସାମୁଦ୍ରିକ ବୈଭବ ସଂଘର ରାଜ୍ୟ ସଭାପତି ଡକ୍ଟର ପ୍ରକାଶ ଚନ୍ଦ୍ର ଦଳେଇ, ସମାଜସେବୀ ପ୍ରମୋଦିନୀ ରାଉଳ, ପ୍ରତିରକ୍ଷା ବିଭାଗ ପିଏକ୍ସିର ଯୁଗ୍ମ ସମ୍ପାଦକ ସୋମେନ ଦତ୍ତ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ 76ତମ ସ୍ୱାଧୀନତା ଦିବସରେ ଦେଶପ୍ରୀତି ଜାଗରଣ ପାଇଁ ଫାଉଣ୍ଡେସନ ପକ୍ଷରୁ ବନ୍ଦେ ମାତରମ୍ ଭଳି ନିଆରା କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
Have a big round of applause for Mother India. Bharat Mata ki Jai. Bharat Mata ki Jai. Bharat Mata ki Jai. So we have traveled a long way. We have come almost 75 years and we are now celebrating, we are going to celebrate it tomorrow, our independence.
75 independence day celebrate कर रहे हैं। हमारे देश बहुत ही चीज़ों से तरक्की किया है, एजुकेशन से लेकर आर्थिक स्थिति से लेकर, लेकिन कहीं ना कहीं हमारी सोच में अब तक परिवर्तन नहीं आया है। लेकिन being I am an acid attack survivor, I proudly say, उसने मेरी शरीर जलाया है, उसने मेरी शरीर जलाया है, मेरा मन को नहीं। मेरी चेहरे पे तेजाब डाला है, उसने मेरी चेहरे पे तेजाब डाला है, मेरे सपनों पे नहीं। यही सोच लेकर अब तक मैं जिंदा हूँ, अब तक मैं फाइट कर रही हूँ, अब तक मैं पॉजिटिव सोच से आगे बढ़ रही हूँ। थोड़ा सा अपने इंसिडेंट के बारे में बताऊंगी। जब मैं 16 साल की थी, शायद यहाँ पे बहुत सारे लोग 16 साल की उम्र के होंगे, When I was just 16 years old, I got acid attack. एक आर्मी पर्सन ने मेरे ऊपर अटैक किया था और अटैक का रीजन ये था कि he wanted to marry me.
ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ଚେୟାରମ୍ୟାନ୍ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ଏଥିରେ ଯୋଗଦେଇ ଅନୁଷ୍ଠାନ ପକ୍ଷରୁ ଦୀର୍ଘ ବର୍ଷ ଧରି ପାଳିତ ହୋଇ ଆସୁଥିବା ବନ୍ଦେ ମାତରମ୍ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଭାପତି ଅସିତ କୁମାର ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ବିବରଣୀ ଉପସ୍ଥାପନ କରିଥିଲେ। ସଦସ୍ୟ ତାପସ ପାଣିଗ୍ରାହୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ସଭା ପରେ ଦେଶାତ୍ମବୋଧ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସୂର୍ଯ୍ୟ ଆଚାର୍ଯ୍ୟ, ସରୋଜ ବର୍ଦ୍ଧନ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଗୌରହରି ମଲ୍ଲିକ, ନିରଞ୍ଜନ ମହାନ୍ତି, ମନୋରଞ୍ଜନ ରାଉତ, ତାପସ ଦାସ, ସୋମନାଥ କର, ଅନିତ୍ୟ ଦାସ, ନିଶିତ ବାରିକ, ହେମନ୍ତ ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି, ଜୟଶ୍ରୀ ବିଶ୍ୱାଳ, ବିଶ୍ୱଜିତ ପରମାଣିକ, ଦମୟନ୍ତୀ ମହାପାତ୍ର, ସମ୍ବିତ ବିଶ୍ୱାଳ, ମିହିର କୁମାର, ଜ୍ୟୋତିର୍ମୟୀ ସାମଲ, ଯାଜ୍ଞସେନୀ ଦାସ, ଭବେଶ ବାରିକ, ଅନୁପମ ମିଶ୍ର, ପାୟଲ ମହାପାତ୍ର, ଶୁଭମ ସାହି ମହାପାତ୍ର, ହୃତିକ ନାୟକ, ଅନୁପ ସେଠୀ, ସତ୍ୟପ୍ରକାଶ ପତି, ଅଲିଭା ଦାସ, ପ୍ରଦୀପ୍ତ ମହାପାତ୍ର, ଶିଲା ସତ୍ୟକାମ, ବିଦିଶା ମହାନ୍ତି ପ୍ରମୁଖ ଅନୁଷ୍ଠାନର ସଦସ୍ୟ ସଦସ୍ୟମାନେ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।